ହୋଇଛି ପାକିସ୍ତାନ। ସୀମାରେ ଏବେ ଟେନସନ୍। ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ଆରମ୍ଭ ହୋଇଛି ଏୟାର ୱାର୍। ଆକାଶ ମାର୍ଗରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ବାୟୁସେନା। ଭାରତର ବାୟୁସୀମା ପାର କରିଥିଲା ପାକିସ୍ତାନର ତିନିଟି F-16 ଯୁଦ୍ଧ ବିମାନ। ସତର୍କ ରହିଥିଲା ଭାରତ। ପାକ୍ ବିମାନକୁ ଘଉଡ଼ାଇ ଦେଇଥିଲା ସେନା। ପ୍ରତି ଆକ୍ରମଣ ବି କରିଥିଲେ। ତେବେ ପାକିସ୍ତାନ ଦାବି କରିଛି, ଭାରତର ଦୁଇଟି ବିମାନକୁ ଖସାଇ ଦେଇଛି, ଧରିଛି ଜଣେ ପାଇଲଟଙ୍କୁ। F-16 ବିମାନକୁ ଖସାଇବା କଥା ମିଛ ବୋଲି କହିଛି ପାକିସ୍ତାନ। ସେପଟେ ପାକିସ୍ତାନ ଦାବିର ଜବାବ ରଖିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ବାୟୁସୀମା ଉଲ୍ଲଂଘନ କରିଥିବା ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଛି। ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରତିଶୋଧ ପାଇଁ ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ତେବେ ଭାରତୀୟ ବାୟୁସେନା ସତର୍କ ଥିବାରୁ ଉଦ୍ୟମ ପଣ୍ଡ ହୋଇଥିଲା। ପ୍ରତି ଆକ୍ରମଣ ବେଳେ ଭାରତର ଗୋଟିଏ ମିଗ୍-21 ବିମାନ ଧ୍ୱଂସ ହୋଇଛି। ଏଥିରେ ଥିବା ପାଇଲଟ ନିଖୋଜ ଥିବା ବୈଦେଶିକ ମନ୍ତ୍ରାଳୟ କହିଛି। ପାକିସ୍ତାନ ବାୟୁସୀମା ଉଲ୍ଲଂଘନ କରିବା ଓ ଭାରତର ପାଲଟା ଜବାବ ପରେ ବାୟୁସେନାକୁ ଆଲର୍ଟ କରାଯାଇଛି। ସମସ୍ତ ଲଢୁଆ ବିମାନକୁ ସଜାଗ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। 2 ମିନିଟ୍ ମଧ୍ୟରେ ଉଡ଼ାଣ ଭରିବା ନେଇ ପ୍ରସ୍ତୁତ ରହିବା ପାଇଁ ପାଇଲଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜମ୍ମୁ କାଶ୍ମୀରର ଲେହ, ଜମ୍ମୁ, ଶ୍ରୀନଗର, ପଞ୍ଜାବର ପଠାନକୋଟ, ଅମୃତସର, ଚଣ୍ଡିଗଡ଼ ଓ ଡେରାଡୁନ ଏୟାରପୋର୍ଟରୁ ବିମାନ ଉଡ଼ାଣକୁ କିଛି ସମୟ ପାଇଁ ରଦ୍ଦ କରାଯାଇଥିଲା। ତେବେ ଚଣ୍ଡିଗଡ଼, ପଠାନକୋଟ, ହଲୱାଡ଼ା ଓ ଭଟିଣ୍ଡା ଏୟାରପୋର୍ଟକୁ ବି ହାଇ ଆଲର୍ଟରେ ରଖାଯାଇଛି। Bureau report, Kalinga TV.